ଯୁଗରେ ବି କମିନି ବାଉଁଶରେ ହାତ ତିଆରି ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀର ଚାହିଦା। ଏଭଳି ଦୃଶ୍ୟଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଗ୍ରାମରେ। ଗ୍ରାମର ଭୀମସେନ ନାୟକ ତିଆରି କରୁଛନ୍ତି ହାତ ତିଆରି ପାରମ୍ପରିକ ସାମଗ୍ରୀ। ତାଙ୍କ ହାତ ଛୁଆଁରେ ବାଉଁଶବତା, ଟୋକେଇ, ଡାଲା, ବାଇଁସିଆ, କୁଲା, ଖଇ ଛଡ଼ା ଭଳି ଘରକରଣା ସାମଗ୍ରୀରେ ରୂପାନ୍ତର ହେଉଛି। ଯାନିଯାତ୍ରାରେ ବିକ୍ରୟ କରି ଦି ପଇସା ରୋଜଗାର କରି ପେଟ ପୋଷୁଛନ୍ତି କାରିଗର ପରିବାର।
ବାଉଁଶ ଗୋଟେ 100 ଟଙ୍କା ପଡ଼ୁଛି, ତାପରେ ମଜୁରୀ ପଡ଼ୁନି। ସକାଳୁ ସଞ୍ଜ ହେଲା ବେଳକୁ ଟଙ୍କା 200 250 ଭିତରେ ପଡ଼ୁଛି। ଡେଲି ମଜୁରୀ ତ ଯିଏ ଯାଉଛନ୍ତି ସିଏ 400 500 ପାଉଛନ୍ତି। ଆଉ ଏ ବୃତ୍ତିଟା ଆମେ କରୁଛୁ ବଞ୍ଚିଥିବା ଯାଏଁକେ। ଆଉ କୁଲା, ବାଇଁସିଆ, ଡାଲା, ଖଇଚରା, ଟୋକେଇ ଏସବୁ ହୁଏ। ଖାଲି ଆଉ ତ କିଛି କର୍ମ ନାହିଁ, ଆଉ ଏଇ କାମଟା ଆମେ କୂଳ ବ୍ୟବସାୟଟାକୁ ଚଲେଇଛୁ। ଆଉ
ଦିନକୁ ଦିନ କଞ୍ଚା ମାଲର ଅଭାବ ସାଙ୍ଗକୁ ଦରଦାମ ବୃଦ୍ଧି ଯୋଗୁଁ ଆଗ ଭଳି ବେଶୀ ଲାଭ ମିଳୁନି। କିନ୍ତୁ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସଂଗ୍ରାମ ଛାଡ଼ି ନାହାନ୍ତି କାରିଗର ପରିବାର। ଭୀମସେନ ନାୟକଙ୍କ ପତ୍ନୀ ଏସବୁ କାମରେ ନିଜର ବଳକା ସମୟରେ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି। ପୂଜା ପାର୍ବଣ ଆସିଲେ ବାଉଁଶରେ ହାତ ତିଆରି ସାମଗ୍ରୀ କିଣିବା ପାଇଁ ଗାଁଠୁ ଆରମ୍ଭ କରି ସହରର ଲୋକେ ଛୁଟି ଆସିଥାନ୍ତି।
ଡାଲା ଆଉ କୁଲା ଆଉ ପାତିଆ ଫାତିଆ ରଙ୍ଗ କରିକିରି ବାଇଁସିଆ ଫାଇଁସିଆ ଡାଲା ଫାଲା ଏଗୁଡ଼ା ସବୁ ବୁଣାବୁଣି କରେ। ସିଏ ସବୁ ଏଠି ଆସିକି ନିଅନ୍ତି ବି, ଗାଁରେ ବିକ୍ରି ହୁଏ, ହାଟରେ ବିକ୍ରି ହୁଏ। ଆଉ ହେଲେ ଆମ ମଜୁରୀ ମିଳୁନି, ଏ କାମ କରିକି ବି ରୋଗ ବି ଲାଗିଲାଣି। ଆଡ଼େ ରନ୍ଧାବଢ଼ା କରିକିରି ଟିକେ ଯେଉଁ ସମୟ ମିଳେ, 4-5ଟା କୁଲା ଜମା ହୁଏ ବୁଣେ। ଆଉ ଡାଲା ଫାଲା ଏଗୁଡ଼ା ଯେତେବେଳେ ଯିଏ ବରାଦ ଦେଲା ବି ଆସିକି ନିଅନ୍ତି, ବୁଣା ହୁଏ।
ତିଆରି କରୁଛନ୍ତି ଆଜ୍ଞା, ତାର ମାନେ ବସିବା ଅପେକ୍ଷା ସେ ଜାଣିଛି ବାଉଁଶ ଗଣ୍ଡାକ ଅବିକା 100-150 ଟଙ୍କା ବାଉଁଶ। ଆଉ ଅବିକା ବିବାହ ନିମନ୍ତେ ଅବିକା ଡାଲା ପାଚିବା ଦରକାର। ପ୍ଲାଷ୍ଟିକ ଯୁଗ ସବୁ ହେଇଗଲା, ସେ କେମିତି କ'ଣ ଚଳିବେ? ଯାଇ ସେମିତି ଦୁଃଖେ ସୁଖେ ତାର କରିକିନି ତା ସଂସାରଟି ସିଏ ଚଳାଉଛି, କିନ୍ତୁ ତା ମଜୁରୀ ନୁହଁ। ସେ ଯେଉଁ ଭଳିଆ ପରିଶ୍ରମ କରୁଛି, ସେ କେତେବେଳେ ବିବାହ ନିମନ୍ତେ ଗୋଟେ ଖଣ୍ଡେ ଅଧେ ବିକ୍ରି ହେବ, ସେ କରିକି ରଖୁଛି। ଆଉ
କମ୍ ଲାଭ ମିଳିଲେ ବି କୌଳିକ ବୃତ୍ତିରୁ ପରିବାର ପୋଷଣ ସହ କାରିଗର ପରିବାରକୁ ମିଳୁଛି ଆତ୍ମସନ୍ତୋଷ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।